ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତେବେ ଆଜିର କାହାଣୀ ହେଉଛି ଏଇ ମହାଶୟଙ୍କ ବିଷୟରେ। ଏଇ ମହାଶୟଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଦେଖି ନିଅନ୍ତୁ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଯଦି ଆପଣଙ୍କୁ ବି ଲାଗୁନି କି ଆପଣଙ୍କ ଟାଇମ୍ ଜଲ୍ଦି ଜଲ୍ଦି କଟୁନି, ଏବେ 2 ମିନିଟ୍ର ପ୍ଲାଙ୍କ୍ ଟ୍ରାଏ କରିକି ଦେଖିନିଅ। ଟାଇମ୍ ଯିବ କ'ଣ, ପୁରା ରହିଯିବ।
ତେବେ ଚାଲନ୍ତୁ ଟିକେ କରିନେବା ଏକ୍ସରସାଇଜ, ଟିକେ ଏକ୍ସଟ୍ରା ଏକ୍ସରସାଇଜ। ତ ଭାଇମାନେ, ଆଜି ବହୁତ ଦିନ ପରେ ଆକ୍ଚୁଆଲି ଛାତ ଉପରେ ଗୋଟେ ଭଳିଆ ବଢ଼ିଆ ଏକ୍ସରସାଇଜଟେ କରିନେଲି, because ଏତେ ଦିନ ହେଲା ବର୍ଷା ହେଉଥିଲା ଆଉ ଆଜି ଗୋଟେ ବଢ଼ିଆ ପାଗଟା ଦେଇଛି। ନା ଏତେ ବର୍ଷା ହେଉଛି ନା ଖରା ବି ହେଉଛି, ବଟ୍ ଆମ୍ ଡ୍ୟାମ୍ ସିଓର ଯେ ବର୍ଷା ହେବ, because ଆଜି because ମୁଁ କହୁଛି।
अरे, कहना क्या चाहते हो?
ତ ଏଭଳିଆ ଗୋଟେ ବଢ଼ିଆ ଏକ୍ସରସାଇଜ ପରେ ବହୁତ ଫ୍ରେଶ୍ ଲାଗୁଛି। ବର୍ତ୍ତମାନ ଯିବା ଘରକୁ, କ'ଣ ଟିକେ ଖାଇ ପିଇ ନେବା, ଦେନ୍ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ୱେଟ୍ ୱେଟ୍, ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ଛୋଟ କାମ ଅଛି। ଫାର୍ଷ୍ଟ ତ ଏଟିଏମ୍ରୁ ପଇସା ଆଣିବା, ସେକେଣ୍ଡ ପେଟ୍ରୋଲ ଫିଲ୍ କରିବା। ବାସ୍, ଏତିକି କାମ ସାରିଦିଏ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏବେ ଟିକେ ଆକ୍ଚୁଆଲି ଯିବା, ଏଟିଏମ୍ରୁ କିଛି ପଇସା ଆଣିବାର ଅଛି ଆଉ ପେଟ୍ରୋଲ ବି ଟିକେ ଗାଡ଼ିରେ ପକାଇବାର ଅଛି। ତ ଯାଇକି ପକେଇ ଦେଇକି ପଳେଇ ଆସିବି। ପେଟ୍ରୋଲ କଥା ଆଉ କ'ଣ କହିବି, ସେଥିପାଇଁ ତ ମୋ ଗାଡ଼ି ରନ୍ସ ଅନ୍ ବିୟର୍।
पैसा ही पैसा होगा।
ତ ଦେଖିପାରୁଥିବେ, ଏଇଠି ଲକଡାଉନର ନାମ ନିଶାନ ବି ନାହିଁ। ଆକ୍ଚୁଆଲି ଏଇଠି ଶ୍ରମିକ ଭାଇମାନେ ଆସୁଛନ୍ତି, ତାଙ୍କୁ ମାନଙ୍କୁ ତ ପେଟ ପୋଷିବା ପାଇଁ ଦିନକୁ ବାହାରକୁ ଆସିବାକୁ ହିଁ ପଡ଼ିବ।
ଚલો, ବ୍ରେଡ୍ ବି ଆଣିବା ହେଇଗଲା।
ଓହୋ, ସକାଳୁ ସକାଳୁ ଏତେ ଗରମ ରେ ବାପରେ! ଆଜି ବହୁତ ଗୁଳୁଗୁଳି ହେଉଛି। ମାନେ ଏତେ ଦିନ ବର୍ଷା ବର୍ଷା ହେଇସାରିଲା ପରେ ଆଜି ଏତେ ଦିନ ପରେ ଖରା ବରା ହେଇ ପୁରା ଗୁଳୁଗୁଳି ହେଉଛି। ତ ଆଣିଦେଲି ଆମର ବ୍ରେକଫାଷ୍ଟ ପାଇଁ ବ୍ରାଉନ୍ ବ୍ରେଡ୍ ଆଉ ପିନଟ୍ ବଟର। ହଁ, ପିନଟ୍ ବଟର ଦେଖାଉଛି ଆପଣମାନଙ୍କୁ। ପିନଟ୍ ବଟର ଆକ୍ଚୁଆଲି ନା ମୁଁ ଗୋଟେ ଏବେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି ପୁରା ପିନଟ୍ ବଟରଟା, ମାଇ ଫିଟନେସ୍ର ଗୋଟେ ପିନଟ୍ ବଟର। ଦେଖିଥିବେ ବହୁତ ସାରା ୟୁଟ୍ୟୁବ ଭିଡ଼ିଓସ୍ ମାନଙ୍କରେ ୟୁଟ୍ୟୁବର ମାନେ ବହୁତ ପ୍ରମୋଟ କରୁଛନ୍ତି ଏଇ ମାଇ ଫିଟନେସ୍ର ଗୋଟେ ପିନଟ୍ ବଟରକୁ। ତ ମୁଁ ଅର୍ଡ଼ର କରିଥିଲି, ମୋ ପାଖରେ ପହଞ୍ଚି ଯାଇଛି ଆଜି ଏଇ ପିନଟ୍ ବଟରଟି। ତ ୟାକୁ ଏବେ ଅନବକ୍ସିଂ କରି ଟିକେ ଦେଖିନେବା କେମିତି କ'ଣ ଅଛି, ଦେନ୍ ୟାକୁ ଖାଇବା। ଓକେ, ତ ଚାଲ ଅନବକ୍ସ କରିନେବା ମାଇ ଫିଟନେସ୍ର ପିନଟ୍ ବଟରଟା। ଦେଖ। ଢାନ୍। ଓହୋ, ବାह, ପୁରା ପ୍ରିମିୟମ୍ ପ୍ୟାକିଂ ଅଛି ଭାଇ। କ'ଣ ଲେଖା ହେଇଛି ତ ଦେଖିପାରୁଥିବେ, "Open for a fit life, don't think, just eat, just eat it." ହଁ, ତେବେ ଭାଇମାନେ ଏବଂ ଭଉଣୀମାନେ, ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ମାଷ୍ଟର ସେଫ୍ ଡିକ୍ରାଜଙ୍କର breakfast routine and breakfast making process. ବହୁତ ଦିନ ହେଲା ଏମିତି ଡାଏଟ୍ ଛାଡ଼ି ଦେଇଥିଲି। ଇଏ ରଜ ଫଜ ହେଇକି ପୁରା ଡାଏଟ୍ର ଧୈର୍ଯ୍ୟ ଉଡ଼ି ଯାଇଥିଲା, କିନ୍ତୁ back to routine, satisfying thing. ଯଦି ଆପଣମାନେ ବି ଡାଏଟ୍ ଫାଏଟ୍ ଫଲୋ କରିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବାଦାମ ବି ଏକଦମ ପୁରା କ୍ରଞ୍ଚି କ୍ରଞ୍ଚି ସା ଅଛି, ବଢ଼ିଆ ଟେକ୍ସଚର ଅଛି, ବଢ଼ିଆ ଲାଗୁଛି। ତ ଖାତେ ଖାତେ ଆପଣମାନଙ୍କୁ ଦେଖି ରହୁଛି ଗୋଟେ ବଢ଼ିଆ ଜିନିଷଟା। ମୁଁ 3-4 ଦିନ ତଳେ ବୁକ୍ଟା ଆମାଜନରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ବୁକ୍ର ସେଟ୍ଟା ଚାରିଟା ବୁକ୍ର ସେଟ୍ ଅଛି। ଏତେ ବଢ଼ିଆ ବୁକ୍ ନା, ମୁଁ ଅଲରେଡ଼ି ଏ ଦୁଇଟା ବୁକ୍ର ଅଧା ଅଧା ସାରି ସାରିଲିଣି, ମାନେ ଏ ବୁକ୍ଟା ତ ପୁରା ସରି ସାରିଲାଣି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଜଲ୍ଦି କିଣି ନିଅନ୍ତୁ। ବହୁତ ବଢ଼ିଆ ବୁକ୍ ଅଛି, ଆପଣ ଜମା ବି ରିଗ୍ରେଟ୍ କରିବେନି ୟାକୁ କିଣିଲା ପରେ। କ୍ୟାମେରାଟାକୁ ବି ଚାର୍ଜ ବସେଇଦେବା। ଦେଖ, ମୋର ଯୁଗାଡ଼ ଲଗେଇକି ନଏଜ୍ କ୍ୟାନସଲେସନ୍ କୋଭଳିଆ କରିଛି। ମୁଁ ମାଇକ୍ରେ ତୋଳା ଦେଇଦେଇଛି ତାକି ବେଶୀ।
ଚାଲନ୍ତୁ, ଏବେ ଆପଣଙ୍କୁ ଷ୍ଟୋରିର ମେନ୍ କିରଦାର ସହିତ ମିଳାଉଛି।
ଏ ହେଉଛନ୍ତି ସେଇ ମହାଶୟ ସାଇକେଲ ବାବୁ।
ଯେମିତି ମୋର ଗୋଟେ କ୍ରେଜି ନା ଡି କ୍ରାକ୍, ସେମିତି ଆମ ସାଇକେଲ ବାବୁଙ୍କ ନାଁ ବି ମ୍ୟାଡି। ତ ମ୍ୟାଡି ଭାଇନାଙ୍କର ହେଲା କ'ଣ ନା, ଟାୟାରଟା ପୁରା ହାର୍ଡ଼ ହେଇଯାଇଥିଲା ରହି ରହିକି, ଆଉ ପ୍ରେସର ବି ଟିକେ ଅଧିକା ଥିଲା। ତ ଖରାରେ ରଖିଦେଲା ପରେ ତାର ଟାୟାର ଟିପ୍ ପୁରା, ସୋ ଏମିତି ଟାୟାର ଫାଟିକି ଥିଲା। ତ ଏବେ ଚାଲ ନେଇଯିବା ୟାକୁ।
ଏମିତି ସାଇକେଲ ସହିତ ବେଳେବେଳେ ଚାଲିକି ଯିବାର ବି ବହୁତ ମଜା ଲାଗେ। ଆଉ ସନ୍ ପ୍ରୋଟେକ୍ଟିଭ ବି ପିନ୍ଧି ନେଇଛି, ନହେଲେ ହାତଟା ପୁରା ମତଲବ ଅଧା ବ୍ରାଉନ୍ ମୁଣ୍ଡେ ଆଉ ଅଧା କଳା ଗୁଣ୍ଡେ ହେଇଯିବ। ଏଇ ସେ ଆମ ଘର ପାଖ ସାଇକେଲ ଦୋକାନ।
ବର୍ତ୍ତମାନ ସାଇକେଲଟି ଆମର ୱାର୍କିଂ ଷ୍ଟେସନରେ ଲାଗିଯାଇଛି ଆଣ୍ଡ ଏବେ ସାଇକେଲର କାମ ଷ୍ଟାର୍ଟ।
ଫାଇନାଲି ମୋ ସାଇକେଲ ପୁରା ରେଡ଼ି ହେଇଗଲା। ସାଇକେଲ ମେକାନିକ୍ ବାବୁ ଆମର ପୁରା ବଢ଼ିଆ ସେ କାମ କରୁଛନ୍ତି। ଆଉ ଏଇଟା ଗୋଟେ ମସ୍ତ ଟାୟାରଟେ ପଡ଼ିଲା, ଦେଖିପାରୁଥିବେ, ମୋଟା ବି ଟିକେ ଅଛି। ସୋ ଫାଇନାଲି ଏଥିରେ ମୁଁ ଆକ୍ସନ୍ କ୍ୟାମେରା ବି ସେଟଅପ୍ କରିନେଲି ସାଇକେଲରେ ମୋର। ତ ଏବେ ଚલો ଟିକେ। ଓ, ଏତେ ଦିନ ପରେ ସାଇକେଲ ଚଲେଇଲି, ମାନେ ହବ ସପ୍ତାହେ ଖଣ୍ଡେ ହେଲା ଏମିତି ପଡ଼ିଛି, ମାନେ ଗୋଟେ ଜାଗାରେ ଥୁଆ ହେଇଥିଲା, ଗରମ ହେଇକି ଠୋ କିନା ଟାୟାରଟା ଫାଟିଗଲା। ସେଇଠି ତ ପଡ଼ିଛି ପଡ଼ିଛି, ମୁଁ ମାମୁଁ ଘରୁ ଯାଇ ରଜ ଫଜ ସାରି ସବୁ ବୁଲାବୁଲି ହେଇ ସରିଲାଣି, ଫିର୍ ବି ସାଇକେଲ ସଜାଡ଼ି ପାରୁନଥିଲି। ଆଜି ଫାଇନାଲି ସଜାଡ଼ି ନେଲି। ସାଇକେଲ ଏମିତି ଝୁଲା ଝୁଲି ମୁଁ। ଏ 5 ଟଙ୍କା ଦିଅ ଆଉ ଧନିଆ ପତ୍ର 5 ଟଙ୍କା ଦିଅ। କଖାରୁ 10 ଟଙ୍କା ଦେଲେ ତ। ସାଇକେଲରେ ଯାଇକି ପରିବାପତ୍ର ଆଣିବାର ଯେଉଁ ମଜା ଆଉ କୋଉଥିରେ ନାହିଁ।
ଓ ବାପରେ, କି ଖରା ବାହାରେ! ଆଉ ଏବେ ରାଇଡ଼ରେ ଯାଇ ହେବନି। 4ଟା ବେଳେ ଦେଖିବା, ଯଦି ଟାଇମ୍ ହେଲା ତ ରାଇଡ଼ରେ ଯିବା।
मजा आया।